ସର୍ତ୍ତମୂଳକ ଇସ୍ତଫା ଦେଲେ ପ୍ରାଣୀ ଚିକିତ୍ସକ। କୋରାପୁଟ ଜିଲ୍ଲାରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକମାନେ ସର୍ତ୍ତମୂଳକ ଇସ୍ତଫା ପ୍ରଦାନ କରିଛନ୍ତି। ବିଭାଗୀୟ ପ୍ରମୁଖ ସଚିବଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ରବି ନାରାୟଣ ପଣ୍ଡାଙ୍କୁ ସମୂହ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ପ୍ରାଣୀ ଚିକିତ୍ସକମାନଙ୍କ 11 ଦଫା ଦାବି ସମାଧାନ କରିବାକୁ ସରକାରଙ୍କୁ ନିବେଦନ କରାଯାଇଥିଲେ ସୁଦ୍ଧା ସରକାର କର୍ଣ୍ଣପାତ କରୁନଥିବାରୁ ବାଧ୍ୟ ହୋଇ ସର୍ତ୍ତମୂଳକ ଇସ୍ତଫା ପ୍ରଦାନ କରାଗଲା ବୋଲି ଡାକ୍ତର ସନ୍ତୋଷ କୁମାର ପାଣିଗ୍ରାହୀ କହିଛନ୍ତି। ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲାର ବିଧାୟକମାନେ ଆନ୍ଦୋଳନକୁ ସମର୍ଥନ କରିବାକୁ ସେ ନିବେଦନ କରିଛନ୍ତି। ଜିଲ୍ଲାରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକମାନେ ଇସ୍ତଫା ଦେଇଥିବାରୁ ସେବା ଯୋଗାଇ ହେବ ନାହିଁ ବୋଲି ଡାକ୍ତର ରବି ନାରାୟଣ ପଣ୍ଡା କହିଛନ୍ତି। ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବି ବୋଲି ସେ ସୂଚନା ଦେଇଛନ୍ତି।
ଦୀର୍ଘ ଦିନ ଧରି ଆମର ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ଡାକ୍ତରମାନଙ୍କ ଅନେକ ଗୁଡ଼ିଏ ଦାବି ଥିଲା। ସେଇ ଦାବିକୁ ଦୀର୍ଘ ଦିନ ଧରି ଆମେ ଉପସ୍ଥାପିତ କରି ଆସୁଥିଲୁ, କିନ୍ତୁ ସରକାର ସେଥିପ୍ରତି କର୍ଣ୍ଣପାତ କଲେ ନାହିଁ। ତେଣୁ ଶେଷକୁ ଅନ୍ୟ ଉପାୟ ନ ପାଇ ଆମର ଯେତେକ ପ୍ରାଣୀ ଚିକିତ୍ସକ ଅଛନ୍ତି, ସେମାନେ ସମସ୍ତେ ଏକ ସଙ୍ଗରେ ଆଜି ସମୂହ ଇସ୍ତଫା ପ୍ରଦାନ କରୁଛନ୍ତି। ଆମର ବିଶେଷ restructuring is a part of it. ମାତ୍ର ରିଷ୍ଟ୍ରକ୍ଚରିଂ ଏଇ ଯେଉଁ ଆନ୍ଦୋଳନ 11 ଗୋଟି ପଏଣ୍ଟ ରହିଛି, ସେଥିରୁ ଗୋଟିଏ। ତ ଏଥିରେ ମୁଁ ମଧ୍ୟ ଜନସାଧାରଣ ଏବଂ ଆମର ଯେଉଁ ଅଛନ୍ତି ବିଭିନ୍ନ ନେତୃବୃନ୍ଦ ଅଛନ୍ତି, MLA, MP ଏବଂ ଜିଲ୍ଲା ପରିଷଦ, ଏ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ପ୍ରକୃତରେ ପ୍ରାଣୀପାଳକ, ଚାଷୀ, ଗୋପାଳକ ଯେଉଁମାନେ ଅଛନ୍ତି ବା ଯେଉଁମାନେ ପେଟ୍ ଲଭର୍ସ ଅଛନ୍ତି, ସେମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଏଇ ଆନ୍ଦୋଳନକୁ ସମର୍ଥନ କରନ୍ତୁ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପୁଣି ଅନୁରୋଧ କରିବି ଯେ ଆମର ସାରା ଓଡ଼ିଶାରେ ଯେଉଁ ପ୍ରାଣୀ ଚିକିତ୍ସକମାନେ ବର୍ତ୍ତମାନ ଆନ୍ଦୋଳନ ପନ୍ଥା ନେଇଛନ୍ତି, ତାକୁ ଯେମିତି ଶୀଘ୍ର ସମାପ୍ତି ହେବ, ତାକୁ ଚେଷ୍ଟା କରନ୍ତୁ।
ସେମାନଙ୍କର ବିଭିନ୍ନ ଦାବି ଉପସ୍ଥାପନ କରିକି ସରକାରଙ୍କୁ ବହୁତ ଆଗରୁ ପ୍ରାଣୀ ଚିକିତ୍ସା ସଂଘ ଜଣାଇଥିଲେ ଏବଂ ତାର କିଛି ସେମାନେ ଉପକାର ତାଙ୍କର କିଛି ବିହିତ କାର୍ଯ୍ୟାନୁଷ୍ଠାନ ବୋଧହୁଏ ନିଆଯାଇନି। ତେଣୁ ଆଜି ସେମାନେ ୟା ପୂର୍ବରୁ ସେମାନେ ଡିଜିଟାଲ ଷ୍ଟ୍ରାଇକ୍ରେ ଆଗରୁ 1 ତାରିଖରୁ ଅଛନ୍ତି, ଯେଉଁମାନେ କି ଅଲ୍ ସୋସିଆଲ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ସେମାନେ ରେସ୍ପଣ୍ଡ କରୁନଥିଲେ। ଆଉ ଆଜିଠାରୁ ସେମାନଙ୍କର କହିବା ମୁତାବକ ସେମାନେ ସମୂହ ଇସ୍ତଫା ପ୍ରଦାନ କରିଛନ୍ତି। ଅସୁବିଧା ତ ନିଶ୍ଚୟ ହେବ। ବିନା ଡାକ୍ତରରେ ଭେଟେନାରୀର ଯେଉଁ ସେବାଟା ତ ଯୋଗାଇ ହେବ ନାହିଁ। ଯାହା କାର୍ଯ୍ୟକ୍ରମ ଅଛି ତାକୁ ତ କରିବା ଭାରି ବହୁତ କଷ୍ଟକର ହେବ ବା କହିବାକୁ ଗଲେ କରିହେବ ନାହିଁ। ତ ଅଧିକାରୀଙ୍କୁ ଜଣାଇଦେବି ଏବଂ ଉପରିସ୍ଥ ଅଧିକାରୀ ଯାହା ତା'ର ନିର୍ଦ୍ଦେଶ ଦେବେ, ସେ ଅନୁସାରେ କାର୍ଯ୍ୟକ୍ରମ କରାଯିବ।